ଗଞ୍ଜାମ ଜିଲ୍ଲାର ଆସିକା ଉପଖଣ୍ଡ ଚିକିତ୍ସାଳୟରେ କୁତ୍ରିମ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଅପରାହ୍ନରେ କିଛି ସମୟ ବର୍ଷା ହୋଇଥିଲା, ଯାହାଫଳରେ ଏହିଭଳି ପରିସ୍ଥିତି ଦେଖିବାକୁ ମିଳିଛି। ଗତ 18 ତାରିଖ ଦିନ ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମୋଡରେ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟ ପ୍ରାୟ 2 କୋଟି ଟଙ୍କା ମୂଲ୍ୟରେ ରୂପାନ୍ତରିତ କରାଯାଇଥିଲା। ଠିକାଦାର ଓ ନେତାଙ୍କ ମିଳିଭଗତ ଓ ନିମ୍ନମାନର କାର୍ଯ୍ୟ ଯୋଗୁଁ ଆଜି ଏହିଭଳି ଘଟଣା ଘଟିଛି ବୋଲି ଚର୍ଚ୍ଚାର ବିଷୟ ହୋଇଛି। ଗଞ୍ଜାମ ଜିଲ୍ଲାରେ ଦୁର୍ନୀତି ଏବେ ପାଦେ ପାଦରେ ଦେଖିବାକୁ ମିଳୁଛି। ଏହି ଉପଖଣ୍ଡ ଚିକିତ୍ସାଳୟକୁ ଅଧା ପାନ୍ତରିଆ ତରବରିଆ ଭାବେ ଉଦ୍ଘାଟନ କରିବା ଓ ନିମ୍ନମାନର କାର୍ଯ୍ୟ ସମ୍ପର୍କରେ ନିଃସର୍ତ୍ତରେ ଗତ 16 ତାରିଖ ଦିନ ପ୍ରସାରଣ ହୋଇଥିଲା। ଯଦି ଅସରାଏ ବର୍ଷାରେ ଚିକିତ୍ସାଳୟର ଏଭଳି ଅବସ୍ଥା, ତାହେଲେ ବର୍ଷା ଦିନେ ଲୋକଙ୍କ ଓ ରୋଗୀଙ୍କ ଅବସ୍ଥା କ'ଣ ହେବ ବୋଲି ଲୋକେ କହିଛନ୍ତି। କିଛି ମାସ ପୂର୍ବେ ଚିକିତ୍ସାଳୟର ମୁଖ୍ୟ ଫାଟକରେ ଢଳେଇ ବେଳେ ଭୁଶୁଡ଼ି ଯାଇଥିଲା। ରୀତିମତ ଖବର ପ୍ରକାଶ ହେଲେ ବି ନା ଚେତୁଛି ପ୍ରଶାସନ, ନା ନେତାମାନେ ତଦାରଖ କରୁଛନ୍ତି ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ନିସର୍ଥ ନ୍ୟୁଜ୍।